ଗଞ୍ଜାମ ଜିଲ୍ଲା ପାଇଁ ଆଉ ଏକ ଲଜ୍ଜାଜନକ ଘଟଣା। ବ୍ରହ୍ମପୁରର ଭବାନୀ ଶଙ୍କର ଦାଶ ଗିରଫ। ଜଣେ ନାବାଳିକାକୁ ଦୁଷ୍କର୍ମ କରି ଗିରଫ। ନିଶା ଦେଇ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ଘଟଣାରେ ନକଲି ଡାକ୍ତରଙ୍କ ସମେତ ଦୁଇ ମହିଳା ଗିରଫ। ଘଟଣା ଘଟିଛି ସେହି ଗଞ୍ଜାମ ଜିଲ୍ଲାରେ, ଯେଉଁଠି ବିଜେପି ସରକାରକୁ ଆସିବା ପରେ ନୀତି ଘଟୁଛି କାଣ୍ଡ। ଆଉ ଏବେ ଏମିତି କିଛି କଳା କାରନାମା କରି ଗିରଫ ହୋଇଛନ୍ତି ନକଲି ଡାକ୍ତର ଭବାନୀ ଶଙ୍କର ଦାଶ। ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ପୀଡ଼ିତାଙ୍କ ମା ଭବାନୀ ଦାସଙ୍କ ସଂସ୍ପର୍ଶରେ ଆସିଥିଲେ। ଭବାନୀ ଗରିବମାନଙ୍କୁ ମାଗଣାରେ ଶିକ୍ଷା ସହ ଅନ୍ୟାନ୍ୟ ସୁବିଧା ଦିଅନ୍ତି ବୋଲି ପୀଡ଼ିତାଙ୍କ ମାଙ୍କୁ କହିଥିଲେ ଅଙ୍ଗନବାଡ଼ି କର୍ମୀ। ପୀଡ଼ିତା, ପୀଡ଼ିତାଙ୍କ ମା ଓ ଭଉଣୀ କୋର୍ଟପେଟା ଛକସ୍ଥିତ ରାଜାରାଣୀ ଆପାର୍ଟମେଣ୍ଟରେ ଥିବା ବାଜପେୟୀ ଆରୋଗ୍ୟ ଧାମରେ ପହଞ୍ଚି ଭବାନୀଙ୍କୁ ସାକ୍ଷାତ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଛେଡ଼ଖାନି। ଭବାନୀ ପୀଡ଼ିତାଙ୍କୁ ବିଏସ୍ସି ନର୍ସିଂ ଡିଗ୍ରୀ ସହ ସମସ୍ତ ସୁବିଧା ଦେବା ପାଇଁ ପୀଡ଼ିତାଙ୍କ ପରିବାରକୁ କହିଥିଲେ। ଗତ 23 ତାରିଖରେ ବାଜପେୟୀ ଆରୋଗ୍ୟ ଧାମରେ ଜଏନ୍ କରିବା ପାଇଁ ପୀଡ଼ିତା ନିଜ ସମ୍ପର୍କୀୟଙ୍କ ସହ ଆସିଥିଲେ। ସନ୍ଧ୍ୟା 5ଟାରେ ପୀଡ଼ିତାଙ୍କୁ ତାଙ୍କ ପରିବାର ଲୋକେ ବାଜପେୟୀ ଆରୋଗ୍ୟ ଧାମରେ ଛାଡ଼ି ଚାଲି ଯାଇଥିଲେ। ସନ୍ଧ୍ୟା 7ଟାରେ ଭବାନୀ ପୀଡ଼ିତାଙ୍କୁ ରାଜାରାଣୀ ଆପାର୍ଟମେଣ୍ଟର 302 ନମ୍ବରକୁ ନେଇଯାଇଥିଲେ। ସେହି ରୁମ୍ରେ ପ୍ରିୟଙ୍କା ସାହୁ ନାମକ ଜଣେ ଯୁବତୀ ତଥା ଭବାନୀଙ୍କ ସହଯୋଗୀ ପାଣିରେ ନିଶା ମିଶାଇ ପିଇବାକୁ ପୀଡ଼ିତାଙ୍କୁ ଦେଇଥିଲେ। ଠିକ୍ ତାପରେ ଘଟିଥିଲା କାଣ୍ଡ। ଆଉ ଏହି କାଣ୍ଡ ଘଟାଇବାକୁ ଲଜ୍ଜା ଅନୁଭବ କରିନଥିଲେ ଭବାନୀ ଶଙ୍କର। ଖବର ନେବାରୁ ଜଣାପଡ଼ିଛି ଯେ ପୀଡ଼ିତା ସେହି ପାଣି ପିଇବା ପରେ ଦୁର୍ବଳ ସହ କଥା ନ କହିପାରି ଅସ୍ଥିର ହୋଇପଡ଼ିଥିଲେ। ଏହାର ସୁଯୋଗ ନେଇ ଭବାନୀ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ। ଘଟଣା ପରେ ନିଜ ପରିବାରକୁ ପୀଡ଼ିତା ଜଣାଇବା ପରେ ଏନେଇ ପୀଡ଼ିତା ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଭବାନୀ ଶଙ୍କର ଦାସ, ଅଙ୍ଗନବାଡ଼ି କର୍ମୀଙ୍କ ସହ ପ୍ରିୟଙ୍କା ସାହୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଭବାନୀ ଜଣେ ନକଲି ଡାକ୍ତର ଥିବାବେଳେ ନକଲି ହୋମିଓପାଥି ଡିଗ୍ରୀ ରଖିଥିବା ପୋଲିସ ତଦନ୍ତରେ ଜାଣିବାକୁ ପାଇଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।